ମନ୍ଦିରରେ ପହଞ୍ଚିକି ଏପଟେ ଆମର ଦେଖନ୍ତୁ ଦୀପ ଚାଲିଛି ଜଳା। ଟମାଟୋ, ବିନ୍ସ, ବାଇଗଣ।
20 ଟଙ୍କା ଯୋଉ ମିଳିଛି କଣ କରୁଛୁ? 20 ଟଙ୍କା ଯୋଉ ମିଳିଛି ବାପା ଭାଇ।
ଏଇ ଦେଖ।
ପୁଅ ପାଇଁ ଖାଲି ମାଜା ଦେ।
ଦିଟା ଚକୋଲେଟ।
ମୁଁ କହିଲି ବାଦାମ ଦିଟା ଆଣିବି, ଇଏ ମୋତେ କେତେ ଦେଲା, କହିଲା ବାଦାମ ପଇସା ନାହିଁ ତା କତିରେ।
ତୋ ପାଖରେ ଥିଲା?
ପଇସା ନଥିଲା ବା।
ଆରେ କୋଉଠୁ ଆଣିଲୁ?
ସେଇ ପଇସାରେ, ସେଇ ଯୋଉ କହନ୍ତି ଇଏ ପଇସାରେ କଣ ଖାଇତି ଯୋଉ ଯାଇଥାନ୍ତେ ମନ୍ଦିର, କିଏ ଖର୍ଚ୍ଚ କରି ଯାଇନି।
କଣ ଆଣିଲୁ?
ଏରା ବା ପୁଅ ତୋର।
ଦେ ନା।
ଏଇବା ଦେଖୁଛୁ, ଟମାଟୋ କଣ ନେଇକି ଆସିଛୁ।
ଔଷଧ ଆଣିଲ?
ନା।
ଆମର କୋଳି ଦଳା ଖାଇବା ଚାଲିଛି।
କୋଳିଟା ଭଲ ଲାଗୁଛି।
ଭଲ ଲାଗୁନି ନା?
ମାଉଁସ କୋଳି।
ଆମ ଘରକୁ ଆସିବୁ ଝିଅ, ଆମ ଘରକୁ ଆସିବୁ। ବଢିଆ କଥା କହୁନି ନା? ସେ ଝିଅକୁ ତାଠୁ ସାନ ହଉଛି।
କୋଳି ଖାଇଲେ ତମ ମନ ଶାନ୍ତି ହବ।
ପୁରା ମସ୍ତ ଲାଗୁଛି କୋଳିଟା, ତୁ ଖାଇ ଗୋଟେ ଦେଖୁନୁ।
ମୁଁ ଖାଇବିନି ପା।
ଏରା ଫଳରେ ଯିବ, ଜାଗରଟା ଫଳରେ ଯିବ।
ଫଳରେ ନୁହଁ ବାପ।
ଆଉ କହୁଥିଲା।
ଖାଇ ଇଏ ମାନେ ଖାଇ ଠାକୁର ପାଦୁକା ପାଇ ସାରିଲା ପରେ ଯାଇକି ପୂଜା ଖାଇବୁ, ଫଳରେ ନୁହଁ।
ତୁ ଖାଇବୁନି?
ଆଉ ତୁ ଯାଇକି ପାଇଦେଲୁ।
ଭାତ ଜାଗର କରୁଛୁ ଆଜି?
ସେଥିରେ କଣ ଅଛି କିଲୋ?
ମୁଁ ପୁଣି କରୁଛି।
ତା କହୁନା ଆଜି ମାଛ ଖାଇକି ପଳେଇବ।
ଭାତ ଖାଇବୁନି, ଏଇ ଭାତଟା ନିଅ ଖାଇଦିଅ, ସେ ଖାଇବନି। ତୋ ମାଛ କାଇଁ? ଜାଗର ସ୍ପେଶିଆଲ ଖାଇବା ଆମର ହେଇଛି।
ଦେଇଦେବା ଟିକେ, ଏଇ ମଣ୍ଡା ତୁ ଖାଉନ।
ଦେଖନ୍ତୁ, ଆମ ପୁଅ ଏଇଠି ଆମ ବାପାକୁ ଖାଉଛି। ଆମର ଜାଗର ସ୍ପେଶିଆଲ କଣ ହେଇଛି ଖାଇବା ଦେଖନ୍ତୁ। ଜାଗର ସ୍ପେଶିଆଲ ଖାଇବା ହଉଛି ଟମାଟୋ ବାଇଗଣ ପୋଡ଼ାକୁ ଆଳୁ ଭଜା, ତା ସହିତ ଗରମ ଭାତ। ତାର ମୋ ଦେଇ ଛଡ଼େଇକି ଦଉଥିଲା। ଆଉ
ଜାଣି ମୋ ପାଇଁ ଟିକେ ବାଇଗଣ ଆଳୁ ପୋଡ଼ି ଦେ।
ଆଉ କେମିତି ପୋଡ଼ିଲୁ କିଲୋ?
କହିଲେ ବାଇଗଣ ନ ଖାଇଲେ କଣ ହବ?
ନା ନା, ସେଇଆ ନୁହଁ, ବାପା ସେଇଆ କହିଲେ କି, କହିଲେ ଟମାଟୋଟା ଚାଟନ୍ତି, ବାଇଗଣ ଗୁଡ଼ା ଖାଆନ୍ତି। ତୁ ଚାଟିଆ ଜିନିଷଟା କଣ ମତେ ଭାତ ଖାଇବେ ଖାଇବ ତ କୋଳିଆଇ।
ଖାଉନୁ ଦିଦିଟା କୋଳି।
ତୁ ଖାଉଛୁ ଖା। ପଡ଼ିଯା, ବଢିଆ ହେଲା, ବଢିଆ ହେଲା। ସବୁ ଦେଖନ୍ତୁ ପଡ଼ିଗଲା, ଗୁହ ଚପଲ ଯାଇକି ନାଗିଲା। ଦେଖିବା ଏ ଗୁହ ଚପଲରେ କିଏ ଖାଇବ।
ସେ ବାହାରି ପଇଲେ ଦେଖନ୍ତୁ।
ହନୁମାନ କତିକି ଯାଇନଥିଲେ ନା ଆମେ?
ତାରିଣୀ ପାଖକୁ, ଯୋଉ ଶିବ ପାଖକୁ ଯିବା ପାଇଁ, ଶିବଙ୍କ ପାଖକୁ। ହଁ, ତମେ ଆସ, ଆମେ ଚାଲିଲୁ।
ହର ହର ମହାଦେବ, ହର ହର ମହାଦେବ। ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲ ଚାଲ ଚାଲ, ସାଇଡ୍ ହେଇକି ଚାଲ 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 ଚାଲ। ଦେଖନ୍ତୁ, ଏଇ ପ୍ରତ୍ୟେକ ବର୍ଷ ଆମେ ଏଇ ମନ୍ଦିରକୁ ଆସୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଏ ମନ୍ଦିରରେ। ଇତାନି ଭାଇ ଆସିନେ କିଣିବା ନା, ଆମେ କିଣାକିଣି କରିଦେବା। ଆସିଗଲେ ଆମର ସମସ୍ତେ ମନ୍ଦିରକୁ। ଦେଖନ୍ତୁ, ଏଇଟା ହେଲା ମନ୍ଦିର, ଇଏ ହେଉଛି ଆପଣଙ୍କର ମନ୍ଦିର। ହଁ, ଚାଲ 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 ଚାଲୁ ନା, ଚାଲ।
ମୁଁ ତାକୁ ମନ୍ଦିର ଦିଅନ୍ତୁ ବୋଲି ଇଏ ମନା କରେ, ଆମେ ଆସନ୍ତି ଅପେକ୍ଷା।
ଚାଲ। ଆଉ ଚଗଲା ଚଗଲାକୁ ନା ନା, ସେ ନ ଉଠୁ।
ସାଙ୍ଗେ ସାଙ୍ଗେ ଶୋଇଛୁ, କୋଉଠି ଉଠିବ କଣ ସେ?
ହେ ଉଠିଗଲା। ନା ନା, ଶୁ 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 ଶୋଇ ପଡୁଛି। ଚାଲ ଚାଲ ଚାଲ। ନଡ଼ିଆ ଫଡ଼ିଆ ତ ଏଇନା ବାଡ଼େଇ ଦବା ଭାଇ, ଫାଙ୍କା ଇଏ ଅଛି ହେଲା, ପୁରା ଫାଙ୍କା ଅଛି, ପୁରା ଫାଙ୍କା ଅଛି। ଷ୍ଟାର୍ଟ ହେଇଗଲାଣି।
ସେଇଠି ବସିବା। ଆସିଲା, ଆସ।
ହଁ ବା, ନା ଭାଇ, କୁକୁର। ହଁ, କୁକୁରକୁ ଭଲ କି ଦେଖିକି ନବୁ ହେଲା। ଅର୍ଜୁନଟା ଆମର ଉଠିନେ ଏଇରା ଦେଖିବ ଏଇ।
ଗ୍ଲାସ ଗୋଟେ ଜାଗାରେ ପକାନ୍ତୁ, ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ପିଇବା ଗ୍ଲାସ ଗୋଟେ ଜାଗାରେ ପକାନ୍ତୁ, ଖାଲି ଗୋଟେ ଜାଗାରେ ପକାନ୍ତୁ।
ଯାଉନା, ଚାଲ। ନାନୀ, ଇଏ ଆଣିଲୁ ନାହିଁ ପେପର? ପେପର ନହେଲେ କୁଆଡ଼ୁ ହବ? ପେପର ଦରକାର ନା। ମନ୍ଦିରରେ ପହଞ୍ଚିକି ଏପଟେ ଆମର ଦେଖନ୍ତୁ ଦୀପ ଚାଲିଛି ଜଳା। ଟୋଟାଲି ଖାଇନୁ ନା ତମେ ମାନେ କିଛି? ନା ଖାଇଦେଇକି ଆସିକି ଜଳଉଛ? ଗୀତାନି ଖାଇଦେଇଛି ପକା। ତୁ ଖାଇଦେଇଛୁ ନା? ଖାଇଦେଇଛୁ ନା? ସତ କହ ଗୀତାନି, ଖାଇଛୁ ନା ନାଇଁ କହ? ଖାଇଛୁ ନା ଗୀତାନି? ମୋ ନାନୀ ଖାଇଦେଇକି ଆଜି ମାଛ ଭାତ, ଶିବ ଦୀପ ଜଳୁନି। ଗୀତାନି କିନ୍ତୁ ଖାଇବାର ମୁଁ ଦେଖିଛି ହେଲା ନିଜ ଆଖିରେ। ଆପଣମାନେ ବିଶ୍ୱାସ କରିବେନି, ସେ ମାଛ ଭାତ ଖାଇବାର ମୁଁ ନିଜେ ଦେଖିଛି। ଦେଖିଲା ବେଳକୁ ସେଇଥିପାଇଁ ସିଏ ଆସିକି ଦୀପଟା ଜଳୁଛି, ଦୀପଟା ଲିଭା ଲିଭି ହେଉଛି, ସେ ତାର ଜଗିକି ରହିଛି। ଦେଖ, ଦେଖିଲେ ତ? ଆଉ ସେପଟେ ଆମ ପୁଅକୁ ମୋ ଭାଇ ଧରିକି ବସିଛି ହେଇପଟେ ହେଇଠି। ଚାଲ ଦେଖେ କେତେ ସମୟ କାହାର ସରୁଛି। ପୁରା ଲିଭି ସାରିଲା ପରେ ଯିବ? ଲିଭି ସାରିଲା ପରେ ଏଇଠି 4 ଘଣ୍ଟା ଏଇନେ ଅପେକ୍ଷା କରିବା। ଜଳେଇ ଦେଲା ତ ପଳେଇବା, ଏତେ କ'ଣ ଦେଖୁଛ? ଚାଲ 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 ଚାଲ, ଛାଡ଼ି ପଳା। ଆଉ ଏଟା ପଞ୍ଚା, ସେଇଟା କ'ଣ କହୁଛି ଭୋଗକୁ?
ଏଟା କଞ୍ଚା ଅମୃତ ହେଇଥିବ ଭାଇ। ପଞ୍ଚା ଅମୃତ ଗୋଟେ ନାହିଁ ଦୁନିଆରେ ହେଲା।
କଞ୍ଚା ଅମୃତ, ମୁଁ କହୁଛି ପଞ୍ଚା ଅମୃତ।
କଞ୍ଚା ଅମୃତ ମାନେ ସବୁ କଞ୍ଚା ଜିନିଷ।
ଇଏ କରିଥିବ ନା?
ହଁ।
ଯେଉଁମାନେ ସବୁ ମାନେ କ'ଣ ଶିବରାତ୍ରି କରିଛନ୍ତି, ଅମାବାସ୍ୟା ଉପବାସ, ସେମାନେ ଦେଖନ୍ତୁ ବ୍ରତ ଭଙ୍ଗନ ଚାଲିଛି ସେମାନଙ୍କର। ପୁରା ବିନା ପିଆଜ ରସୁଣରେ ଆଳୁ ଚପ, ବରା ଆଉ ସିଙ୍ଗଡ଼ା, ଘୁଗୁନି ତା ସାଙ୍ଗରେ ଖାଇକି ବ୍ରତ ଭଙ୍ଗନ କରୁଛନ୍ତି। ଇଏ ସବୁ ଖାଇବା ପାଇଁ ମଧ୍ୟ କରିଥିଲେ ନା କ'ଣ? ଓ, ସିଏ ବା ରାଜା। ଦେଖ, ଆଉ ଏଇଟା ହଉଛି ଭାଇର ମୋର। ଭାଇ ନେ ଖା, ଏପଟେ ନଉନୁ, ଆଣୁନୁ, ଆଣେ ଏଇଟା ଗୋଟେ, ହେଇ ଗୋଟେ ଚେୟାରଟା ଆଣେ। ଆଣିକି ବସିଦେ, ବସିଦେ, ବସିଦେ ଆଣିକି। ହଁ, ଏଇଟା ନେ। ଇଏ ହେଉଛି ମୋ ଭାଇ ପାଇଁ। ଭାଇ ଦେଖନ୍ତୁ ଠିଆ ହେଇ ଖାଉ, ତା ପାଇଁ ସିଟ୍ ନାହିଁ ବୋଲି ସେ ଠିଆ ହେଇ ଖାଉଛି। ଆଉ ଏପଟେ ଗୀତାନି, ନାନୀ ସମସ୍ତଙ୍କର ଦେଖନ୍ତୁ ବରା ସିଙ୍ଗଡ଼ା ସବୁ। ତୁ ମୁଁ ଖାଇମିନି, ମୁଁ କ'ଣ ଇଏ କରିଥିଲି? ମୁଁ ଖାଇମିନି ହେଲା। ତୁ ଖାଉନୁ, ତୁ କ'ଣ ମୋତେ କହିବୁ ଖାଉନୁ ଖାଉନୁ? ତୁ ନିଜେ ଖା। ଆଁ, ବରା ବଢ଼ିଆ ଲାଗୁଛି। ଏପଟେ ମୋ ଆମ ପୁଅ ଆଉ ଭାଉଜ। କ'ଣ ଆଣିଛୁ ଜେଜେ ପାଇଁ? କ'ଣ ଆଣିଛୁ ଜେଜେ ପାଇଁ? କ'ଣ ଆଣିଛୁ?
ବାପୁ।
ଓହୋ, ଜେଜେ ପାଇଁ ସତରେ ନେଇକି ଆସିଥିଲୁ? ନେ ହେଲା, ନେ ଖାଇଦେ।
ଆମେ ଫାଇନାଲି ମନ୍ଦିରରୁ ସମସ୍ତେ ପଳେଇ ଆସିନୁ।
ଏବେ ସମୟ ହେଲାଣି ରାତି 9ଟା। 9ଟା ହବର ଭାଇ, କେତେଟା ହେଲାଣି? ସମୟ ହେଲାଣି, ହଁ ବି 8ଟା 17 ହେଲାଣି।
ହଁ, ତ ଆମର ଶିବରାତ୍ରି କିଛି ଏଇ ପ୍ରକାର କଟିଲା। ଆପଣଙ୍କର କେମିତି କଟିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
କହିବେ। ତା ସହିତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ଆଉ ଦିଅନ୍ତୁ ମଧ୍ୟ, ବଢ଼ାନ୍ତୁ ମଧ୍ୟ, କମାନ୍ତୁ ନାହିଁ। ମୋ ଭାଇ କରିଦେଲା ଗଞ୍ଜା ଚୁଟି, ଗଞ୍ଜା ପୁରା ଗଞ୍ଜା ଭଳିଆ ହେଇଯାଇଛି।
ଗଞ୍ଜା ଚୁଟି।
ଦେଖିଦେବେ।